Hello students, welcome back to your own favorite channel, Plus 2 Education Aspirant, and this is your own favorite Pankajini ma'am. So ଯେପରିକି ସବୁ ପିଲାମାନେ ତୁମେ ଜାଣିଛ ଯେ କାଲି ତୁମର ଏକ୍ଜାମ୍ ରହିଛି। ଏ ଜାଣିବା ତ ନୁହେଁ, ତୁମେ କନସିୟସ୍ ଅଛ ପିଲାମାନେ, ପାଠ ପଢ଼ାରେ ତୁମର ଆଗ୍ରହ ଅଛି। ମୁଁ ତୁମ କମେଣ୍ଟରୁ ଦେଖିକି ଜାଣିପାରୁଛି, ତୁମ କମେଣ୍ଟ ଗୁଡ଼ାକୁ ପଢ଼ିକି। ସୋ ପିଲାମାନେ, all the best for your tomorrow exam, ଏତିକି କହିବି ଏବଂ କୋଶ୍ଚିନ୍ ଗୁଡ଼ାକୁ ଆମେ ଡିସ୍କସନ୍ କରିବା ଇନ୍ ରେପିଡ଼ ଫାୟାର ରାଉଣ୍ଡ କହିପାର ବା ରେପିଡ଼ଲି। ବେଶୀ କିଛି ଆମେ ଡିସ୍କସନ୍ କରିବାନି। ଯେଉଁ କୋଶ୍ଚିନ୍ରେ ତୁମର କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ କହିବ। ଯେମିତି ମୁଁ କହିଛି ସେମିତି ହିଁ ଲେଖିଦିଅ, ଟୋଟାଲ୍ ଫୁଲ୍ ମାର୍କ ତୁମେ ପାଇବ। ବେଲେଡ୍ ଅଫ୍ ଫାଦର ଗିଲିଗାନ୍। ବର୍ତ୍ତମାନ ଆମେ କ'ଣ କରିବା? Poetry section. Poetry ସେକ୍ସନ୍ରୁ ଆମେ କ'ଣ, ପୋଏଟ୍ରିରୁ ତୁମର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଯାହା ସବୁ 2 ମାର୍କ ସିଲେକ୍ସନ୍ ଦେଇଛି, ଯେତିକି ଦେଇଛି କ୍ୱେଶ୍ଚନ୍ସ 2 ମାର୍କସର ସବୁ, ସେତିକି ହିଁ ଆମେ ଡିସ୍କସନ୍ କରିବା। ଆଉ ଆମର ଅଯଥା ସମୟ ନାହିଁ ଯେ ସବୁ ଗୁଡ଼ାକୁ ଆମେ ଏବେ ଡିଟେଲ୍ ପଢ଼ିବା। ଡିଟେଲ୍ ଆଉ ପଢ଼ନି ପିଲାମାନେ, କାହିଁକିନା ବହୁତ କମ୍ ସମୟ ରହିଛି। କେବଳ ଏଇ ରାତିଟା ହିଁ ଅଛି। ସକାଳ ହେଲେ ତୁମର ଏକ୍ଜାମ୍ ପାଇଁ ତୁମେ ରେଡ଼ି ହେଇସାରିବ, ହେଲା। ତ ଯେଉଁ ୟୁନିଟ୍ ବା ଯେଉଁ ଜିନିଷ ଏପର୍ଯ୍ୟନ୍ତ ତୁମେ ପଢ଼ିନ, ଦୟାକରି ଆଉ ତାକୁ ହାତ ଲଗାନା, କାହିଁକିନା ମୁଣ୍ଡରେ ଆଉ ପଶିବନି। କିନ୍ତୁ କହିବି ଯେ ଏତିକି ସିଲେକ୍ସନ୍ ତୁମର ପଢ଼ି ଦେଉଛ ଯଦି, ତୁମର 2 marks almost clear. And MCQ ବର୍ତ୍ତମାନ ମୁଁ ତୁମ ପାଇଁ ନେଇକି ଆସିବି 8ଟାରେ, ଯେମିତି ଆମେ କ୍ଲାସ୍ କରୁ ନିହାତି ଭାବରେ ସେତେବେଳେ ଆମେ କରିବା। ପ୍ଲସ୍ ତୁମର ପ୍ରୋଜ୍, ପୋଏଟ୍ରି ଆଣ୍ଡ ଷ୍ଟୋରି ମୁଁ କିଛିଟା important, only important, only selective MCQ ଆମେ ଡିଟେଲ୍ କରିବା, ହେଲା। MCQ, only MCQ, କାହିଁକିନା ଏମ୍ସିକ୍ୟୁରେ ତୁମର ବହୁତ କିଛି ମାର୍କସ୍ କଭର୍ କରିବ, ହେଲା। ଦେନ୍ ଚାଲ ବର୍ତ୍ତମାନର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ଯେମିତିକି ମୁଁ ତୁମକୁ ପ୍ରମିସ୍ କରିଥିଲି ଯେ 2 ମାର୍କସ୍ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ମୁଁ ପ୍ରୋଭାଇଡ଼ କରିବି। ୟେସ୍, ଅଫକୋର୍ସ ଦେବି। ଚାଲ ଶୀଘ୍ର ଦେଉଛି, ଶୀଘ୍ର ଦେଉଛି ମାନେ ଲେଟ୍ ହେଇଗଲାଣି, କିନ୍ତୁ ଏ ଘଣ୍ଟେ 2 ଘଣ୍ଟା ଭିତରେ ସବୁ ପ୍ରୋଭାଇଡ଼ କରିଦେଉଛି, ହେଲା, ଯାହା ମୋ ପାଖରେ ଅଛି। ଆଉ କାଲି ପାଇଁ ବେଶୀ ତୁମକୁ ହଇରାଣ କରିବିନି। ସୋ ଫାର୍ଷ୍ଟ ହେଉଛି କ'ଣ? The Ballad of Father Gilligan. The Ballad of Father Gilligan, ଏହାରୁ ଆମେ ସବୁକିଛି MCQ discussion କରିସାରିଛେ ଏବଂ 2 ମାର୍କସ୍ କ୍ୱେଶ୍ଚନ୍ ବି ଆମେ ଡିସ୍କସନ୍ କରିସାରିଛେ। ହେଲେ ମଧ୍ୟ ଯିଏ ପ୍ରଥମରୁ ଭିଡ଼ିଓ ଦେଖିନ, ତା ପାଇଁ ଆହୁରି ହେଲ୍ପଫୁଲ୍ ହେବ। ସିମ୍ପଲ୍ ସିମ୍ପଲ୍ ଭାଷାରେ ମୁଁ ତୁମକୁ ବୁଝେଇକି କହିଛି। Why was Peter Gilligan weary night and day? ବହୁତ important question. Father Peter Gilligan was weary night and day because he had been attending to the needs of sick and dying people continuously without rest. କ'ଣ ଯେଉଁ ତାଙ୍କର ପେରିସନର, ତୁମେ ନିଜ ଭାଷାରେ ବି ଲେଖିପାର। ଆମର ଯେଉଁ ପେରିସନର ଥିଲେ ତାଙ୍କର, ସେମାନେ ବହୁତ ୱିକ୍ ଥିଲେ, ସିକ୍ ଏବଂ ସେମାନେ ମରିଯାଉଥିଲେ। ସୋ ତାଙ୍କୁ ଆଟେଣ୍ଡ କରିବା ପାଇଁ ସେ କ'ଣ ରେଷ୍ଟ ବି ପାଉନଥିଲେ, ସେଥିପାଇଁ ସେ ଥକି ଯାଇଥିଲେ, ହେଲା। ନିଜ ଭାଷାରେ ଲେଖିବ। When did he nod on a chair? କେଉଁ ସମୟରେ ସେ ଚେୟାରରେ ଆଉଜେଇ ହେଇକି ବସିଥିଲେ, କେଉଁ ସମୟରେ? He nodded on a chair at moth hour in the evening while praying, as he was extremely tired from his continuous work. ତାଙ୍କର କଣ୍ଟିନ୍ୟୁଅସ୍ ୱାର୍କରେ ସେ ଟାୟାର୍ଡ଼ ହେଇଥିଲେ, ସେଥିପାଇଁ। ମୋଥ୍ ଆୱାର କହିଲେ କ'ଣ? ସନ୍ଧ୍ୟା ଏବଂ ରାତିର ମିଡ଼ିଲ୍ ସମୟ, ଯେଉଁ ସମୟରେ ଆମେ ପ୍ରେୟାର କରୁଛୁ, ଜଷ୍ଟ ଟିକେ ମିଞ୍ଜି ମିଞ୍ଜି ତାରା ଗୁଡ଼ିକ ଆକାଶରେ ଆସିଯାଇଥାନ୍ତି, ଇନ୍ the evening ଆମେ କହିପାରିବା। Next question, how does Father Gilligan explain his grievance? Okay, କେମିତି ତାଙ୍କର ସେ କେମିତି କ'ଣ ସେ କ୍ଷମା ଆମେ କହିପାରିବା, ଗ୍ରିଭିଆନ୍ସ ମାନେ ସେମାନେ କେମିତି ପଶ୍ଚାତାପ କରିଥିଲେ? Yes, Father Gilligan expresses his grievance came from his body, which was completely tired and exhausted. It did not come from his inner being. ସେ କ'ଣ କହିଥିଲେ କି it comes from my body କି ନାଇଁ? ହଁ ନା ନାଇଁ? ଯେ ସେ କ'ଣ କହିଥିଲେ? ମୋ ବଡ଼ି ୱିକ୍ ହେଇଯାଇଛି, ମୋ ବଡ଼ି କହୁଛି ଯେ ମୁଁ ଥକି ଯାଇଛି, ମୁଁ ନିଜେ କହୁନି। ସୋ ଠିକ୍ ଅଛି। Next question, what change did occur when he fell asleep on a chair? କ'ଣ ଚେଞ୍ଜ ହେଇଥିଲା ଯେତେବେଳେ ସେ ଚେୟାରରେ ବସୁ ବସୁ ସେ ଶୋଇ ପଡ଼ିଥିଲେ? ସେ ବହୁତ ଟାୟାର୍ଡ଼ ହେଇଥିଲେ, ସେଥିପାଇଁ ସେ ଶୋଇ ପଡ଼ିଥିଲେ। ଆନ୍ସର୍ କ'ଣ ଲେଖିବ? While Father Gilligan was asleep on a chair, the moth hour went from the field and the stars began to twinkle in the sky.
ଏତିକି ହେଲା, ଏତିକି ହିଁ ତାର answer. Then God in his mercy send an angel in his place to administer the last rite to the dying man. God ତାଙ୍କର ପ୍ଲେସ୍ରେ କ'ଣ ଗୋଟେ ଏଞ୍ଜେଲକୁ ସେ ପଠେଇଦେଲେ, ସେଇ ଯେଉଁ ରିଚୁଆଲ୍ସ କରିବା ପାଇଁ, ମରିବା ପୂର୍ବରୁ ଯେଉଁ ରିଚୁଆଲ୍ସଟି ଅଛି ସେ କାମ ନିପଟେଇବା ପାଇଁ ସେ ତାଙ୍କୁ ପଠେଇଥିଲେ। Okay, then next questions. Why did the sick man's wife say, "Father, you come again"? କାହିଁକି କହିଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଗୋଟେ ଗୋଟେ କ୍ୱେଶ୍ଚନ୍ ତୁମେ ରିପିଟ୍ ଦେଖିପାରିବ। ଯେଉଁ ସାଇନ୍ସ କ୍ୱେଶ୍ଚନ୍ ଆସିଥିଲେ ବି ମୁଁ ତାକୁ ଦେଇଛି, କାହିଁକି ନା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସେଥିପାଇଁକି ହିଁ ମୁଁ ରିପିଟେଡ଼ଲି ଦେଇଛି। The sick man's wife said this because he thought that Father Gilligan had already visited the night before. However, it was actually an angel who had come in his place. ସେ କ'ଣ କାହିଁକି ଆପଣ ପୁଣି ଥରେ ଆସିଲେ କହିଲେ? କାହିଁକି ନା ଫାଦର ଗିଲିଗାନ ପୂର୍ବରୁ ଆସିକି ଫେରି ଯାଇଛନ୍ତି। ତ ବର୍ତ୍ତମାନ ଯେଉଁ ଆସିଛନ୍ତି, କିନ୍ତୁ ଫାଦର ଗିଲିଗାନ ଆସିନଥିଲେ, ତାଙ୍କ ଜାଗାରେ କିଏ ଆସିଥିଲେ? ଏଞ୍ଜେଲ ଆସିଥିଲେ। କିଏ ପଠାଇଥିଲେ? The God. Why did Peter Gilligan sway in grief? Sway in grief. କାହିଁକି ସେ ଶୋକରେ ସେ ଥରି ହେଇଥିଲେ? ହେଲା, ସେ ପଶ୍ଚାତାପରେ ସେ ଥରି ହେଇଥିଲେ। କାହିଁକି? ଯେତେବେଳେ ସେ ଜାଣିବାକୁ ପାଇଥିଲେ Peter Gilligan went to attend the sick man. ହେଲା, ପିଟର ଗିଲିଗାନ ଯେଉଁ ସମୟରେ ଶୋଇଥିଲେ, ତାଙ୍କୁ ତା ପୂର୍ବରୁ ତାଙ୍କ ପାଖକୁ ଖବର ଆସିଥିଲା, ସେ ଲୋକଟି ମରିବାକୁ ଯାଉଛି, ତ ଆପଣଙ୍କ ରିଚୁଆଲ୍ସ ଅଛି, ସେ ଆପଣ ଯାଇକି କରନ୍ତୁ। କିନ୍ତୁ ସେ ଶୋଇପଡ଼ିଥିଲେ। ତାପରେ ସେ ସବୁ ଘଟଣା ହେଇଛି। ତାପରେ ଯେତେବେଳେ ଉଠିଛନ୍ତି, ସେ ଶୀଘ୍ର ଶୀଘ୍ର ସିକ୍ ମ୍ୟାନ୍କୁ ଆଟେଣ୍ଡ କରିବା ପାଇଁ ଯାଇଛନ୍ତି। But the sick man had already died. କିନ୍ତୁ ରୋଗିଣା ଲୋକଟା ଅଲରେଡ଼ି ମରିସାରିଥିଲା। It made Gilligan unhappy and he and ହେବ ଏଇ ଜାଗାରେ, and he swayed in grief. ହେଲା, ନେକ୍ସଟ କ୍ୱେଶ୍ଚନ୍। ଏଇ ସବୁ ଗୁଡ଼ାକ ଥିଲା ତୁମର ବେଲାଡ୍ ଅଫ୍ ଫାଦର ଗିଲିଗାନରୁ। ନେକ୍ସଟ ଏ ସାମ୍ ଅଫ୍ ଲାଇଫ୍ରୁ ହେନରୀ ୱାର୍ଡସୱାର୍ଥ ଲଙ୍ଗଫେଲୋ ଏହାକୁ ଲେଖିଛନ୍ତି। ଦେନ୍ କ୍ୱେଶ୍ଚନ୍ ଆସୁଛି, according to the poet, what should be our destined end and why? What should be our destined end and why? According to the poet, sorrow or joy is not our goal. ହେଲା, ହସ କିମ୍ବା ଦୁଃଖ ଆମର ଗୋଲ୍ ନୁହଁ। We have to act in such a way, in such a way ହେବ, such a way, okay, such a way that each tomorrow takes us further, further, further from today. ହେଲା, ମାନେ each tomorrow takes us further from today, ମାନେ ଆମକୁ ବର୍ତ୍ତମାନ ଠାରୁ ଆଗକୁ ନେଇଯିବ। ହେଲା, what does the poet compare our heart to and why? Poet ଆମର ହାର୍ଟକୁ, ହୃଦୟକୁ କାହା ସହିତ କମ୍ପେୟାର କରୁଛନ୍ତି ଏବଂ କାହିଁକି? ଦି ପୋଏଟ୍ କାହା ସହିତ କରୁଛନ୍ତି ରେ? ମଫଲ୍ଡ ଡ୍ରମ୍ ସାଙ୍ଗରେ, ମଫଲ୍ଡ ଡ୍ରମ୍ ସାଙ୍ଗରେ। At a funeral, muffled drum, funeral ଜାଣିଛ? At a funeral, muffled drum are covered with a cloth to deaden the sound and make it more solemn. Similarly, our hearts are beating funeral marches to the grave. ହେଲା, କାହିଁକି କୁହାଯାଇଛି, ପୁରା ସମ୍ପୂର୍ଣ୍ଣ ଭାବରେ ଏମିତି ତମେ ତାକୁ ଲେଖିବ। What does the poet tell us about life? Poet ଆମକୁ ଲାଇଫ୍ ବିଷୟରେ କ'ଣ କହିଛନ୍ତି? କ'ଣ କହିଛନ୍ତି? Life is not an empty dream. Okay, dream is unreal, where dream ସତ ନୁହଁ, where life is real and practical. ସ୍ୱପ୍ନ ସତ ନୁହେଁ, ହେଲେ ଆମର ଲାଇଫଟା, ଜୀବନଟା ରିଏଲ୍ ଏବଂ ପ୍ରାକ୍ଟିକାଲ ଅଟେ। To live, to work, to perform duties and to discharge responsibility are some of the imperative of life. ଆମର କାମ କ'ଣ? ଆମେ କାମ କରିବା, ଆମର ଡ୍ୟୁଟିଜ୍ କରିବା, ଆମ ରେସ୍ପନ୍ସିବିଲିଟିକୁ ଆମେ କରିବା। Hence life is not flippant but serious. ଆମର ଲାଇଫ୍ କ'ଣ? ବହୁତ ସିରିୟସ୍ ଅଟେ। Grave is not the goal of life, but nobility and noble deed are. Okay, ମରିବାଟା ଆମର ଗୋଲ୍ ଅଫ୍ ଲାଇଫ୍। ଆମେ ବଞ୍ଚିଛୁ, ତାହେଲେ ମରିବାଟା ସତ୍ୟ, ୟେସ୍, ତ ସେଇଟା ଆମର ଗୋଲ୍ ଅଫ୍ ଲାଇଫ୍ ନୁହଁ। ହେଲା, then what does the poet ask us not to be and what does he want us to be? Poet କ'ଣ କହିଛନ୍ତି, ଆମେ କ'ଣ ନୁହଁ ଏବଂ what does he want us to be, ଆମକୁ କ'ଣ ହେବାକୁ ସେ ଚାହିଁଛନ୍ତି? The poet ask us not to be like the Dumb driven cattle in the battlefield of life. ହେଲା, he wants us fight in the battlefield of life like a hero. ଆମେ ଜୀବନରେ ଗୋଟେ ହିରୋ ପରି କ'ଣ ବ୍ୟାଟେଲ୍ ଫିଲ୍ଡରେ ଲଢ଼େଇ କରିବା, ତା ସେହିପରି କମ୍ପେୟାର ସେ କରିଛନ୍ତି। How do the example of great man helps a person in distress? Example of ଯେଉଁ ମହାନ ଲୋକର ଏକ୍ଜାମ୍ପଲ୍ କେମିତି ଆମକୁ ଡିଷ୍ଟ୍ରେସ୍ରୁ ହେଲ୍ପ କରୁଛି? The example of great man may instill hope into a person in distress. ଗୋଟେ ହୋପ୍ ଦେଖେଇବ, ହେଲା, ତାଙ୍କର ଏକ୍ଜାମ୍ପଲ୍ ଗୁଡ଼ିକ ଆମକୁ ଗୋଟେ ଆଶା ଦେଖେଇବ। He may find a way out of his trouble by following the example set by a great man. ତା ଯଦି ପ୍ରୋବ୍ଲେମରେ ଅଛି, ତାହେଲେ ସେ ପ୍ରୋବ୍ଲେମରୁ ବାହାରିବା ପାଇଁ ତାଙ୍କର ଏକ୍ଜାମ୍ପଲ୍ ଗୁଡ଼ିକ ଆମକୁ ସାହାଯ୍ୟ କରିବ। He will know that they too had the same experiences and would overcome hardship in this way. ସେମାନେ he will know, କ'ଣ କହୁଛି? He will know that they too had the same experiences. ତାଙ୍କର ମଧ୍ୟ ସେହିପରି ସମାନ ଏକ୍ସପିରିଏନ୍ସେସ୍ ରହିଛି and would overcome hardship in this way. ସେମାନଙ୍କର ପ୍ରୋବ୍ଲେମରୁ ମଧ୍ୟ ସେମାନେ ସେହିପରି ଭାବରେ ବାହାରି ପାରିବେ ତାଙ୍କଠାରୁ ଏକ୍ଜାମ୍ପଲ୍ ନେଇକିରି, ହେଲା। Then coming to the television. Television ବହୁତ ଛୋଟ ଛୋଟ କ୍ୱେଶ୍ଚନ୍ ଅଛି, ବଟ୍ ଯେଉଁ କ୍ୱେଶ୍ଚନ୍ ଚୁଜ୍ କରିଛି ତାକୁ କହିଦେଉଛି। How do children behave while watching TV? କେମିତି ସେମାନେ ବ୍ୟବହାର ଦେଖେଇଥାନ୍ତି, ବିହେଭ୍ କରିଥାନ୍ତି? While watching TV, children sit or lie around the TV in a lazy position, eating and spilling snacks. ଗୋଟେ ଲେଜି ପୋଜିସନରେ ସେମାନେ ଶୋଇ ବସିକି ଦେଖିଥାନ୍ତି ଏବଂ କ'ଣ ଖାଉଥାନ୍ତି, ହେଲା, ସ୍ନାକ୍ସ ଖାଉଥାନ୍ତି। How do children act while watching TV? କେମିତି କ'ଣ ଆକ୍ଟ କରିଥାନ୍ତି? ବିହେଭ୍ ଆଣ୍ଡ ଆକ୍ଟ ଦୁଇଟା ଭିନ୍ନ ଭିନ୍ନ ଜିନିଷ। They idle out long hours before the TV, hanging around it and gaping at the screen while sitting on the couch. ହେଲା। What is the most important thing we have learned? କ'ଣ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଯାହା ଆମେ ଶିଖିଛୁ? କ'ଣ ଶିଖିଛୁ ଆମେ? The most important thing that we have learned is that children should never be allowed near the TV set. ଆମେ କ'ଣ ଶିଖିଛୁ ଛୁଆବେଳରୁ? କ'ଣ ଶିଖିଛୁ? ମାନେ ପିଲାମାନେ, ଛୋଟ ପିଲାମାନେ ଟିଭିର ବହୁତ ପାଖକୁ ଯିବା ଉଚିତ ନୁହେଁ, ଆମେ ଦୂରରୁ ଦେଖିବା କଥା, ନୁହେଁ କିରେ? ତମ ବାପା ମା ବି କହୁଥିବେ, ଟିଭିର ପାଖରେ ବସନା, ଟିଭିରୁ ଦୂରରେ ଦେଖ। What are the undesirable consequences of watching television? କ'ଣ ଅନଡିଜାରେବଲ୍ କନସିକ୍ୱେନ୍ସେସ୍ ରହିଛି ଟିଭି ଦେଖିବାର? କ'ଣ ତାର ହାର୍ମଫୁଲନେସ୍ ରହିଛି? The undesirable consequences of watching television are that it rots the sense in the head. Okay, ଆମର ସେନ୍ସ, ଆମର ମୁଣ୍ଡରେ ଯେଉଁ ସେନ୍ସ ଅଛି ତାକୁ ହାର୍ମ କରୁଛି। Kill the power of imagination. ଆମେ ଯେଉଁ ଭାବୁଛୁ, ହେଲା, ଇମାଜିନେସନ୍ର ପାୱାରକୁ ମଧ୍ୟ କମେଇ ଦେଉଛି। Clogs and clutter the mind, makes the child dull. ଚାଇଲ୍ଡକୁ active କରୁନି, ଡଲ୍ କରୁଛି। Deprive the child of his power of thinking and understanding fantasies. ହେଲା, ତାକୁ ସବୁ କ୍ଷେତ୍ରରେ ତାକୁ କମଜୋର କରୁଛି। Next question. What does the poet say about what is shown on TV? ଟିଭିରେ କ'ଣ ଦେଖାହେଉଛି ବୋଲି ପଏଟ୍ କହିଛନ୍ତି? The poet of the view that what is shown on the TV is absolutely junk and useless and something shocking too. ହେଲା, ଏ ସବୁ ଗୁଡ଼ାକ। ଦେନ୍ ଆଉ ଗୋଟେ ଅଛି ରେ, ମନି ମ୍ୟାଡନେସ୍, ମୁଁ ଭୁଲି ଯାଉଛି। ମନି ମ୍ୟାଡନେସ୍ ବି ଅଛି। ଟେଲିଭିଜନରେ କମ୍ପ୍ଲିଟ୍ ହେଇଗଲା ବୋଲି ଭାବୁଛି। ଆଉ ପାଞ୍ଚଟା କ୍ୱେଶ୍ଚନ୍ ଅଛି, ଚାଲ ତାକୁ ମଧ୍ୟ ଦେଖିଦେବା। ମୁଁ ଆଉ ତାକୁ ବେଶୀ ଏକ୍ସପ୍ଲେନ୍ କରୁନି ପିଲାମାନେ, କାହିଁକିନା ବେଶୀ ଭିଡ଼ିଓ ଲମ୍ବା ହେଇଯିବ। What does the poet say about people's craving for money? ଲୋକମାନଙ୍କର ମନି ପ୍ରତି ତାଙ୍କର କ୍ରେଭିଂକୁ ସେ କେମିତି ଏକ୍ସପ୍ଲେନ୍ କରୁଛନ୍ତି ବା ପଏଟ୍ ତାକୁ କ'ଣ କହିଛନ୍ତି? The poet says that people in modern times have a strong, urgent and persistent desire for money. They are, so to say, made for it. Okay. What does the poet mean by dirt? Dirt ଅର୍ଥାତ୍ କ'ଣ? ପିଲାମାନେ, ଯେଉଁମାନେ ଟେଲିଗ୍ରାମରେ ଅଛ, ଏହାକୁ ମୁଁ ଏଇ ଭିଡ଼ିଓ ସରିଲା ମାତ୍ରେ ହିଁ ଟେଲିଗ୍ରାମ ଗ୍ରୁପରେ ସେଣ୍ଡ କରିଦେବି। +2 ଏଜୁକେସନ୍ ଏସ୍ପାରେଣ୍ଟସ୍ ତୁମେ ସର୍ଚ୍ଚ ମାରିଲେ ଆସିଯିବ, ହେଲା। PDF ସଙ୍ଗେ ସଙ୍ଗେ ମୁଁ ସେଥିରେ ପ୍ରୋଭାଇଡ଼ କରିଦେବି। Dirt, a term of abuse. Dirt ଗୋଟେ କ'ଣ? ଗୋଟେ ଏବ୍ୟୁଜ୍ ଶବ୍ଦ। The poet calls something dirt which is treated with utmost contempt. ଏତିକି ଲେଖ। What kind, sorry, What kind of feeling does money create in us? କେମିତି ଭାବନା ମନି ଆମ ମନ ଭିତରେ କ୍ରିଏଟ୍ କରୁଛି? Money makes us quarrel. That is, it often makes us feel very afraid. ଆମକୁ ଭୟଭୀତ ମଧ୍ୟ କରୁଛି। ଯାହା ପାଖରେ ବେଶୀ ଟଙ୍କା ଅଛି, ସେ ଭୟଭୀତ ହେଉଛି ନିଶ୍ଚିତ ଭାବରେ। So that we hesitate. It makes us feel unhappy and we grovel before it in strange terror. Okay, what are we really terrified of? We are not really terrified of money. ହେଲା? On the contrary, we are terrified of the collective money madness of mankind, that is, moneyed people. Okay, ବେଶୀ ଆଉ ଏକ୍ସପ୍ଲେନ୍ କରିବାନି, ଶୀଘ୍ର ଶୀଘ୍ର ସାରିଦେବା। What do people say about a man's worth? Man's worth ବିଷୟରେ କ'ଣ ଲୋକମାନେ କ'ଣ କହୁଛନ୍ତି? People assess a man's worth from his wealth and riches. ଲୋକକୁ ଜଣେ କେମିତି ଜଜ୍ କରୁଛି? ତାର କେତେ ଟଙ୍କା ଅଛି, କେତେ ସେ ରିଚ୍ ଅଛି, ତାକୁ ଦେଖିକି ଗୋଟେ ଲୋକକୁ ସେ ଜଜ୍ କରୁଛି। They don't consider a man's character. ଲୋକର ଚରିତ୍ର, ତାର ଏଥିକ୍ସ, ତାର ଭର୍ଚୁର କିଛିର ମୂଲ୍ୟ ନାହିଁ। They say, if he has no money, then let him eat dirt and go cold. ହେଲା ପିଲାମାନେ, ଏସବୁ କ୍ୱେଶ୍ଚନ୍ ଗୁଡ଼ାକ ହିଁ ବହୁତ ଇମ୍ପୋର୍ଟାଣ୍ଟ। ଏତିକି ପଢ଼, ତୁମର poetry complete, poetry 2 mark question complete. ଏହାପରେ ମୁଁ ତୁମ ପାଇଁ MCQ ନେଇକି ଆସିବି। ଓକେ, ବର୍ତ୍ତମାନ ପାଇଁ ରହିଲି। ଯେଉଁମାନେ PDF ପାଇବା ପାଇଁ ଚାହୁଁଛ, ନଚେତ ତୁମେ ସ୍କ୍ରିନସଟ୍ ନେଇପାର, ସେମାନେ ଟେଲିଗ୍ରାମରେ ଜଏନ୍ କରିଯାଅ। ଓକେ, କାଲି ପାଇଁ ତୁମକୁ ଅଲ୍ the best ପିଲାମାନେ। ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ, ଜୟ ମାତା ଦି।